ମନ୍ କି ବାତ୍ରେ ଓଡ଼ିଆ ଯୁବକଙ୍କୁ ନେଇ ଚର୍ଚ୍ଚା। ଜଗତସିଂହପୁର ଅରଖକୁଦର ସିଲୁ ନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସେନାରେ ସାମିଲ ନେଇ ଯୁବକଙ୍କୁ ଦେଉଛନ୍ତି ମାଗଣା ଟ୍ରେନିଂ। କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣ, ତାମିଲ ସାହିତ୍ୟ ଉପରେ ଆଲୋଚନା କଲେ ମୋଦି। ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ। ଶ୍ରୀହରିକୋଟାରୁ ଛଡ଼ାଗଲା 19ଟି ସ୍ୟାଟେଲାଇଟ୍। PSLV C-51 ସହାୟତାରେ ପ୍ରଥମ ଥର ପାଇଁ ଭାରତରୁ ଉପଗ୍ରହ ପଠାଇଲା ବ୍ରାଜିଲ। କ୍ୟାମ୍ପସରେ ଘାରିଲା ଭାଇରସ ଭୟ। ବୁର୍ଲା ଭିସୁଟକୁ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ସମସ୍ତ 11ଟି ହଷ୍ଟେଲ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅନଲାଇନରେ ହେବ ପାଠପଢ଼ା। ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। କାଲିଠାରୁ ବୟସ୍କ ଓ ଗୁରୁତର ରୋଗୀଙ୍କୁ ଦିଆଯିବ ଟିକା। 181ଟି ଘରୋଇ ହସ୍ପିଟାଲ ଓ ସବୁ ସରକାରୀ ଡାକ୍ତରଖାନାରେ ଟିକାକରଣ ବ୍ୟବସ୍ଥା। ସର୍ଭିସ ଚାର୍ଜ ସହ ଘରୋଇ ହସ୍ପିଟାଲରେ ଟିକା ପାଇଁ ଦେବାକୁ ପଡ଼ିବ 250 ଟଙ୍କା। କାୟା ବଢ଼ାଉଛି ମହାମାରୀ। ଦେଶରେ ଦିନକରେ 16,752 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 113 ଜୀବନ ନେଲା କରୋନା। ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟା 1,57,051କୁ ବୃଦ୍ଧି। ଏବଂ ମହାନାୟକ ଅମିତାଭ ବଚ୍ଚନ ଅସୁସ୍ଥ। ନିଜ ବ୍ଲଗରେ ଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ଅସ୍ତ୍ରୋପଚାର ଜରୁରୀ। ଶୀଘ୍ର ସୁସ୍ଥ ହେବା ନେଇ ପ୍ରାର୍ଥନା କଲେ ପ୍ରଶଂସକ।